ସମସ୍ତଙ୍କୁ ହୋଲିର ମୁବାରକ ଏବଂ ହ୍ୟାପି ହୋଲି। ଆପଣମାନେ ସମସ୍ତେ ହୋଲି ଖେଳୁଛନ୍ତି। ଏବେ ବି ହୋଲି ଅଛି। ଓଡ଼ିଆ ହିନ୍ଦୀ ଚ୍ୟାନେଲରେ ଏବେ ଦେଇଦେଲି, କିନ୍ତୁ ଓଡ଼ିଆ ଚ୍ୟାନେଲରେ ଦେଇନଥିଲି। ଏବେ ବି ଟାଇମ୍ ଅଛି। ଏଇଟା ମୁଁ ସାଙ୍ଗେ ସାଙ୍ଗେ ଏବେ ଆପଣମାନଙ୍କର ପୋଷ୍ଟ କରିବି। ଆଉ କ୍ଷମା ଚାହୁଁଛି ଯେ ଓଡ଼ିଆ ମିତ୍ର ବନ୍ଧୁମାନଙ୍କୁ ଏଇ ହୋଲି ମୁବାରକ ଦେଇନଥିଲି ଆଉ ହ୍ୟାପି ହୋଲି ବି କହିନଥିଲି। ସର୍ବପ୍ରଥମରେ ଏଇ ଭିଡ଼ିଓର ଲକ୍ଷ୍ୟ ହେଲା ସ୍ପେଶାଲି ଶନି ସାଢ଼େ ସାତି ଟାଇମ୍ରେ ମକର ରାଶିବାଲା ଯେଉଁ ମାନେ ବର୍ତ୍ତମାନ ଆଜି ହୋଲି ଖେଳୁଥିଲେ, blue colour, black colour, light sky blue, deep sky blue, navy blue, ଏଇ ରଙ୍ଗ କାହାକୁ ଲଗେଇବେନି। ବ୍ଲାକ୍ ଲଗେଇବେନି, ଗ୍ରୀନ୍ ଲଗେଇବେନି, ହ୍ୱାଇଟ୍କୁ ଯିବେନି। ବେଟର୍ ହଳଦିଆ ରଙ୍ଗ, ରେଡ଼୍ ରଙ୍ଗ, ଏ ଦୁଇଟା ରଙ୍ଗରେ ଆପଣମାନେ ଆଜି ଖେଳନ୍ତୁ, ଜରୁର ଫାଇଦା ପାଇବେ, ଲାଭ ହେବ। କୁମ୍ଭବାଲାଙ୍କର ପାଇଁ ମଧ୍ୟ ସେଇଟା ଏକ୍ସଟ୍ରା ଆପଣ ଧଳା ଲଗେଇ ପାରନ୍ତି। ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଡ଼ିସନ୍ ଧଳା। ଲୋକଙ୍କୁ ଆପଣଙ୍କୁ କିଏ କ'ଣ ଲଗେଇଲା ଯାଏ ଆସେ ନାହିଁ ଏବଂ ଆପଣଙ୍କୁ ଯିଏ ଯାହା ଲଗେଇଲା ଆପଣ ମନେ ରଖିବେ ସେଇଟା। ଆଗାମୀ ସମୟରେ ୟାର ଡିଟେଲ୍ ଭିଡ଼ିଓଟା ମୁଁ ଦେବି କିମ୍ବା ହିନ୍ଦୀ ଚ୍ୟାନେଲରେ ଥିବ, ଦେଖିଦେବେ ଯଦି ଓଡ଼ିଆରେ ଦେଇ ନ ପାରିଲି। ମୀନବାଲା ସାଢ଼େ ସାତି ସମୟରେ ଆପଣମାନଙ୍କୁ ଅନୁରୋଧ, ଏ ସମୟରେ ଯେତେ ପାରିବେ ନୀଳ ରଙ୍ଗ ଲଗାଇବେ, ଯେତେ ପାରିବେ ବ୍ଲାକ୍କୁ ଯିବେ ଆଉ ଯେତେ ପାରିବେ ଗ୍ରୀନ୍କୁ ଯିବେ। ଏତିକି ତିନିଟା ରଙ୍ଗ ଆପଣଙ୍କ ହାତରେ ଥିବା କଥା, ଆପଣଙ୍କୁ ବେଶୀ ଫାଇଦା ମିଳିବ। ମେଷର ପ୍ରିଲିମିନାରୀ ଶନି ସାଢ଼େ ସାତି ଏଫେକ୍ଟ ବହୁତ କମନ୍, ମିନିମମ୍ ଜଣାପଡ଼ୁନି। ଆପଣମାନଙ୍କୁ ବି ବର୍ତ୍ତମାନ ସମୟରେ ଯଦି ପସିବଲ୍, ମୋର ଗଣିତ କହୁଛି ଯେ ନୀଳ ଲଗେଇବେନି, କଳା ଲଗେଇବେନି। ଦୁଇଟା କଲେ ଦୁଇଟା ଯାକ ରାହୁ ଆଉ ଶନି ଆପଣଙ୍କର ଦ୍ୱାଦଶ ଏକାଦଶ ଯେମିତି ଆକ୍ଟିଭେଟ୍ ହେବେ। ଆପଣ don't give, don't give. Now they are in good condition. ଏବେ ଆପଣ ବେଟର୍ ଗ୍ରୀନ୍ ଆଡପ୍ଟ କରନ୍ତୁ, ବେଟର୍ ରହିବ ଏବଂ ପିଙ୍କ ଆଡପ୍ଟ କରନ୍ତୁ, ଆଉ ବେଟର୍ ରହିବ ଆପଣଙ୍କ ପାଇଁ ଯଦି ବିଚାର କରାଯାଏ। ସ୍ପେଶାଲି ଏଇଟା ମୋର ସାଢ଼େ ସାତି ଏଫେକ୍ଟ ପାଇଁ ଥିଲା। କର୍କ ରାଶି ପାଇଁ ବର୍ତ୍ତମାନର ଯେତେ ଯେତେ ବେଶୀ ଆଜି ନୀଳ ଛାଡ଼ିକି ତ ଅନ୍ୟ କିଛି ଧରନ୍ତୁ ହିଁ ନାହିଁ। ଯେତେ ପାରିଲେ ନୀଳ ରଙ୍ଗ ଲଗେଇ ଚାଲନ୍ତୁ, ବେଟର୍ ରହିବ। ବୃଶ୍ଚିକର ଢେଇଆ ଚାଲିଛି। ଆପଣମାନଙ୍କୁ ମଧ୍ୟ it is the Saturn is not in good condition, Rahu is good condition. ତେଣୁ କଳା ରଙ୍ଗ ଲଗେଇବେନି, ନୀଳରେ ଯାଆନ୍ତୁ, ଡିପ୍ ନୀଳରେ ଯାଆନ୍ତୁ। ଆଉ ଯଦି ପାରିବେ ହ୍ୱାଇଟ୍ ଆଉ ଗ୍ରୀନ୍, ଏତିକି ରଙ୍ଗ ଆପଣଙ୍କ ହାତରେ ଥିବା କଥା। ଆପଣ ଏଇ ରଙ୍ଗ ଯେତିକି ଟ୍ରାନ୍ସଫର୍ କରୁଛନ୍ତି ସେତେ ବେଷ୍ଟ। ଆଉ ମନେ ରଖିବେ ଯେ ଆପଣଙ୍କ ବଡ଼ିରେ କେଉଁ କଲର୍ ଲାଗୁଛି, ସେଇ ଜିନିଷଟା ଟିକେ ଆଜି ନୋଟ୍ ଆଉଟ୍ କରିବେ। ସେଇଟା ହିଁ ଆଗାମୀ ପୁରା ବର୍ଷର ମାନେ ଆପଣଙ୍କର କିଛିଟା ଭବିଷ୍ୟତ ଫଳ ଜାଣିପାରିବେ। ମୁଁ ତା ଉପରେ ଭିଡ଼ିଓ ଦେବି ଜରୁର। ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଆ ଯେତେ ସବୁ ମୋର ମିତ୍ର ବନ୍ଧୁ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ଆପଣମାନଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା। ଆପଣମାନେ ଏତେ ମାତ୍ରାରେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଜେନେରାଲି ଓଡ଼ିଆରେ ମୁଁ କେବେ ଭାବିନଥିଲି ଯେ ଏତେ ସବୁ ସବସ୍କ୍ରାଇବର, ସବସ୍କ୍ରିପସନ୍ ମିଳିବ, ଆପଣମାନଙ୍କର ଢେର ସାରା ପ୍ୟାର ମିଳିବ, ଭଲ ପାଇବା ମିଳିବ। ତେଣୁ ଓଡ଼ିଆ ଯେତେ ସବୁ ମୋର ସବସ୍କ୍ରାଇବର୍ସ, ଭିଉଅର୍ସ, ଫ୍ରେଣ୍ଡସ୍, ମିତ୍ର, ବନ୍ଧୁ ଏବଂ ଗୁରୁତୁଲ୍ୟ ବ୍ୟକ୍ତିମାନେ, ଯେଉଁମାନେ ମୋତେ ବହୁତ ଦେଖୁଛି, ବହୁତ ଭଲ ପାଉଛନ୍ତି, ଭଲ କମେଣ୍ଟସ୍ ଇତ୍ୟାଦି ଦେଉଛନ୍ତି, ଆପଣମାନଙ୍କୁ ଏଇଠୁ ପ୍ରଣାମ କରୁଛି, ନମସ୍କାର କରୁଛି। ଧନ୍ୟବାଦ।